ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରୀଷ୍ମ ଋତୁରେ ତରଭୁଜର ଆବଶ୍ୟକତା କେତେ, ସେଇଟା ତ ଆମେ ବହୁତ ଭଲ ଭାବେ ଜାଣିଛନ୍ତି। ଏଇ ଗରମ ଦିନରେ ଆମ ଶରୀରରେ ଯେମିତି ଇଲେକ୍ଟ୍ରୋଲାଇଟ୍ ହ୍ରାସ ହୋଇଥାଏ, ତରଭୁଜ ଖାଇବା କିମ୍ବା ତରଭୁଜ ଜୁସ୍ ପିଇବା ଦ୍ୱାରା ତାହା ମଧ୍ୟ ପୂରଣ ହୋଇଥାଏ। ଗରମ ଆଉ ଡିହାଇଡ୍ରେସନରୁ ମଧ୍ୟ ରକ୍ଷା ମିଳିଥାଏ। ଏମିତି ବହୁତ କିଛି ଉପକାର ଆମକୁ ମିଳିଥାଏ। ସେଥିପାଇଁ ଆଜି ମୁଁ ତରଭୁଜ ଜୁସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତରଭୁଜ ଜୁସ୍ ବନାଇବା ପାଇଁ ମୁଁ ଏଠି କିଛି ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି ସେଥିରୁ ମଞ୍ଜି ବାହାର କରିନେଇଛି। ଆପଣ ଏଠି ମଞ୍ଜି ଲଗା ତରଭୁଜ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଇ ତରଭୁଜକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ବିନା ଚିନିରେ ମଧ୍ୟ ଏ ଜୁସ୍କୁ ବନେଇ ପାରିବେ। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ଦେଇଦେବା ବଢ଼ିଆ ଟେଷ୍ଟ ପାଇଁ। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲେମ୍ବୁ ରସ, ପୁଦିନା ପତ୍ର ଅଳ୍ପ କିଛି ବଢ଼ିଆ ଫ୍ଲେଭର୍ ପାଇଁ। ପୁଦିନା ପତ୍ର ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। ଏସବୁକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଆପଣ ଯଦି ମଞ୍ଜି ଲଗା ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରିଥିବେ, ତାହେଲେ ପ୍ରଥମେ ତରଭୁଜ ଜୁସ୍କୁ ଛାଙ୍କି ନେବେ ଆଉ ତାପରେ ସର୍ଭ କରିବେ। ଜୁସ୍କୁ ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟି ସର୍ଭିଂ ଗ୍ଲାସ୍ ନେଇଛି। ଏବେ ଏଥିରେ ଗୋଟେ ପିସ୍ ଲେଖାଏଁ ଲେମ୍ବୁ ସ୍ଲାଇସ୍ ଦେଇଦେବା। ଆଇସ୍ କ୍ୟୁବ୍ ଅଳ୍ପ କିଛି କିଛି ଦେଇଦେଉଛି। ଆଇସ୍ କ୍ୟୁବ୍ ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଏବେ ଏଥିରେ ବନେଇ ରଖିଥିବା ଜୁସ୍କୁ ଢାଳି ନେବା। ଏବେ ଜୁସ୍ର ଲୁକ୍କୁ ଆଉ ଟିକେ ସୁନ୍ଦର କରିବା ପାଇଁ ୟା ଉପରେ ପୁଦିନା ପତ୍ର ଦେଇଦେବା। ଗୋଟେ ପିସ୍ ଲେଖାଏଁ ତରଭୁଜ ସ୍ଲାଇସ୍କୁ ସର୍ଭିଂ ଗ୍ଲାସ୍ରେ ଲଗାଇ ନେବା। ମାତ୍ର 5 ମିନିଟ୍ରେ ଅତି ସହଜରେ ପ୍ରସ୍ତୁତ ହୋଇଗଲା ଆମର ସମର ସ୍ପେଶାଲ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍। ଏହି ତରଭୁଜ ଜୁସ୍ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ହେଲ୍ଦି ଆଉ ଟେଷ୍ଟି ତରଭୁଜ ଜୁସ୍କୁ ଘରେ ଇଜିଲି ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଇବା ପାଇଁ ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।